ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏବଂ ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ କେମିତି ଅଛନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଆଜିର ଏହି ସୁନ୍ଦର ସକାଳ ସମୟରେ ଆଉ ଆମମାନେ ରନିଂ କରି ଆସିଲୁ। ଆଉ ଆଜି ଆପଣମାନଙ୍କୁ ଆମ ମତ ଅନୁସାରେ ଆମେ କିଛି ଆଡ଼ଭାଇସ୍ ଆମେ ଦେବୁ ନାହିଁ, କିନ୍ତୁ ଜଣେ ଆମର ସବସ୍କ୍ରାଇବର ଆଉ ସେ କିଛି କମେଣ୍ଟ କରିଛନ୍ତି। ଆଉ ତାଙ୍କର କମେଣ୍ଟ ନେଇକରି ଆମେ ଆମ ନିଜର ମତ ବା ସେ ଭାଇକୁ ଆମେ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛୁ। ଆଉ ସେ କମେଣ୍ଟକୁ ମୁଁ ପଢ଼ିବି ଆଉ ଭାଇ ଦେଖେଇବେ। ଆଉ ସେ ଭାଇ କମେଣ୍ଟ କରିଛନ୍ତି କି ଭାଇ, ମୁଁ ତୁମ ଭିଡ଼ିଓ ସବୁବେଳେ ଦେଖୁଛି। ଭାଇ, ଜିଏଫ୍ ମୋତେ ଧୋକା ଦେଇଛି, ମୁଁ ଟେନସନ୍ରେ ମଦ ପିଇ ରହୁଛି, ମୁଁ କ'ଣ କରିବି ଭାଇ? ଆପଣମାନେ ଶୁଣିପାରୁଥିବେ, ଏପରି ସେ ଭାଇଟି କମେଣ୍ଟ କରିଥିଲେ। ସେ ଭାଇଙ୍କୁ ଧନ୍ୟବାଦ ଦିଏ ଆମର ସମସ୍ତ ଭିଡ଼ିଓକୁ ସେ ସବୁବେଳେ ଦେଖୁଥିବାରୁ, ଆଉ ଏମିତି ସବୁବେଳେ ଦେଖିଥାଅ। ଭାଇ, ଆପଣ କମେଣ୍ଟଟା ନିଶ୍ଚୟ ମୋର ଆଡ଼ଭାଇଜ୍ ଦ୍ୱାରା ତାହା ଫୁଲଫିଲ୍ ହେବ ବୋଲି ମୁଁ ଆଶା କରେ। ଦେଖ, ଗାର୍ଲଫ୍ରେଣ୍ଡ ଯେଉଁ ଧୋକା ଦିଅନ୍ତି, ଏଇଟା ହେଉଛି ପାର୍ଟ ଅଫ୍ ଲାଇଫ୍। ଯେମିତି ଗୋଟେ ବାଇକ୍ର ପାର୍ଟ ରହିଛି, ଯେତେବେଳେ ନୂଆ ବାଇକ୍ ଆମେ କିଣୁ, ସେ ପାର୍ଟଟା ସବୁ ଭଲ ଥାଏ। ଆଉ କିଛି ଦିନ ଗଲା ପରେ ସେ ପାର୍ଟ ଜାଗା ଢିଲା ହୋଇଯାଏ, ହୁଗୁଡ଼ା ହେଇଯାଏ, ଆଉ କେଉଁଠି କ'ଣ ପଡ଼ିଯାଏ, ସେଇଟା ଠିକ୍ ଠିକଣା ନାହିଁ। ଠିକ୍ ସେହିପରି ଆଉ ସେ ବିଷୟକୁ ନେଇକରି, ଆଉ ସେ ଝିଅ ବିଷୟକୁ ନେଇକରି ମଦ ପାଣି ପିଇବା, ବୁଲିବା, ଏଇଟା ହେଉଛି ବେକାରେ କିଛି ଅନନେସେସରି, ମାନେ ଅନାବଶ୍ୟକ। ମଦ ପିଇବାଟା ହେଉଛି ସମାଧାନ ନୁହଁ, ମଦ ପିଇବାଟା ହେଉଛି ସମସ୍ୟା। ଦେଖ, ସେ ଝିଅ ପାଇଁ ତୁମେ ମଦ ପିଇବ, ନିଜର କ୍ଷତି, ନିଜର ଲସ୍, କିଛି ମୂଲ୍ୟ ନାହିଁ। ତୁମର ଫ୍ୟାମିଲି ଅଛି, ଭାଇ, ବାପା ମା ଏସବୁ ଥିବେ, ଆଉ ସେମାନେ ତୁମ ଉପରକୁ ନେଇକି ମଦ ଯେଉଁ ପିଇକିରି ବୁଲୁଛ, ସେ ଉପରକୁ ନେଇ ସେମାନେ କେତେ ଦୁଃଖିତ ଥିବେ, ତୁମେ ତାହା ଜାଣିପାରୁନଥିବ, ଯେହେତୁ ସେ ନିଶାରେ ଅଛ। ତେଣୁକରି ଆଉ ଭାଇ, ଆପଣ ନିଜକୁ ସୁଧାର, ନିଜକୁ ପରିବର୍ତ୍ତନ କର। କାରଣ ଯେ ଭାଗ୍ୟରେ ଥିବ ନା, ସରି, ଯିଏ ଭାଗ୍ୟରେ ନଥିବ ସେ ଆସିକି ମଧ୍ୟ ଫେରି ପଳେଇବ, ଆଉ ଯିଏ ଭାଗ୍ୟରେ ଥିବ ତାକୁ ତୁମ ପାଖକୁ ଆସିବାକୁ କେହି ରଖିପାରିବେ ନାହିଁ। ଆଉ ହୁଏତ ସେ ତୁମ ଜୀବନରେ ଯଦି ଥାଆନ୍ତା, ଆଗକୁ ବିପଦ ହେଇପାରେ, ତେଣୁ ସେ ଅଧାରୁ ତୁମକୁ ସେ ଛାଡ଼ି ଯାଇଛି, ତା ତୁମେ ଭାବିବା ଦରକାର। ତ ପଜିଟିଭ୍ ହୁଅ, ପରିବର୍ତ୍ତନ କର ନିଜ ଜୀବନକୁ, ଆଉ ତେବେ ତୁମେ ସକ୍ସେସ୍ ହେବ। ଆଉ ବିଶେଷ କରି ଏ ବିଷୟ କହିବା ପାଇଁ ଚାହେଁ, ନିଜକୁ କେତେବେଳେ ଆମେ ନିଜର ଆତ୍ମବିଶ୍ୱାସଟା ବଢ଼େଇବା? ଯେତେବେଳେ ଆମେ ସକାଳ ଟାଇମ୍ରେ ଏକ୍ସରସାଇଜ କରିବା, ଯୋଗ କରିବା, ତେବେ ନିଜର ଆତ୍ମ ଯେଉଁ କନଫିଡେନ୍ସ, କିଛି କରିବାର କନଫିଡେନ୍ସ ଆଉ ତା ବଢ଼େଇବ, ଆଉ ତୁମେ ନୂଆ ନୂଆ ବିଷୟ ଶିଖିବା ପାଇଁ ଚେଷ୍ଟା କରିବ। ତେଣୁକରି ଭାଇ, ମୁଁ କହୁଛି, ସେ ଝିଅ ତୁମକୁ ଧୋକା ଦେଇଛି, ଆଉ ତୁମେ କିଛି ଗୋଟେ କରିକି ଦେଖାଅ। ଆଉ ମଦ ପିଇକରି ବୁଲିଲ ୱେଷ୍ଟ। ସେ ଝିଅ ତୁମକୁ ହସିବ। ତ ଦେଖିବ କେତେବେଳେ କ'ଣ ତୁମେ ମଦ ପିଇକି ବୁଲୁଛ, ମାତାଲ ହେଇକି ବୁଲୁଛ, କିଛି କରୁନ, ସେ ଝିଅ ତୁମକୁ ହସିବ। ତେଣୁକରି ଏବେ ହିଁ ପରିବର୍ତ୍ତନ କର, ଏବେ ହିଁ ସମୟ ଅଛି, ଆଉ ସେ ଝିଅକୁ କିଛି ଗୋଟେ କରି ଦେଖାଅ। ଯଦି ତୁମେ ସେ ଝିଅକୁ ପ୍ରତିଶୋଧ ଦେବା ପାଇଁ ଚାହୁଁଛ, ତୁମେ ହାତରେ କି ଠେଙ୍ଗାରେ କି ବାଡ଼ିରେ କି ଆଉ ଗୁଣ୍ଡାଗିରିରେ ସେଟା ପ୍ରତିଶୋଧ ଦିଅ ନାହିଁ, ସେଟା ପ୍ରତିଶୋଧ ନୁହଁ, କିନ୍ତୁ ସକ୍ସେସର ପ୍ରତିଶୋଧ ତୁମେ ଦିଅ। କାରଣ success is the best revenge, ସଫଳତା ହେଉଛି ସର୍ବୋତ୍ତମ ପ୍ରତିଶୋଧ। ତେଣୁକରି ସଫଳ କରି ଆଉ ସେ ଝିଅର ଆଖିରେ ଲୁହ ଝରିବା ଦରକାର। ତ ଆଉ ଆମର ରଞ୍ଜିତ ଭାଇ ଅଛନ୍ତି, ଆଉ ତାଙ୍କେ ବି କିଛି କହିବେ।
ଭାଇ, ବିଶେଷ କିଛି ମୁଁ କହିବିନି, କାହିଁକିନା ଆଉ ଭାଇ ତ ସବୁ କହିଲେ। ମୁଁ ବାସ୍ ଛୋଟ ମୁଁ ନିଜର ଏକ୍ଜାମ୍ପଲ୍ ମୁଁ କହିବି। ଆଉ ତମମାନେ ତ ସବୁ ଜାଣିଥିବ। ଆଉ ମୁଁ ବି ଭାଇ ସେ ଇଏରେ ମୁଁ ଗତି କରି ଆସିଛି, ସେ ଲଭ୍ ଚକ୍କରରେ। ଜାଣିଥିବ ଭାଇ, ମୁଁ ଏମିତି ଧୋକା ପାଇଛି ଯେ ଆଉ କ'ଣ କହିବି ଭାଇ। ଏବେ ଏଇଠି କଷ୍ଟ ଲାଗୁଛି ଭାଇ, ଏଇଠି। ଆଉ ସେଇଥିପାଇଁ ମୁଁ ଏଇଟା କହିବାକୁ ଚାହୁଁଛି ଭାଇ, ଦେଖ, ମଦ ପିଇବାଟା ସେମିତି କିଛି ନାହିଁ। ଦେଖ, ଆମେ ବି ଭାଇ ଧୋକା ପାଇଛୁ, ସେମିତି କିଛି ନାହିଁ। ଆମେ ମଦ ପିଇ ବୁଲୁନୁ, ଆମେ ଧୋକା ପାଇଛୁ ମିନ୍ସ ଆମେ ଲାଇଫ୍ରେ ଏମିତି କ'ଣ କରିବୁ ଯେ ସେ ଝିଅ ଭାବିବ ନାହିଁ ଆଉ ଖାସ୍ ମୁଁ ତାକୁ ଯଦି ମ୍ୟାରେଜ୍ କରିଥାନ୍ତି, ସେ ଲାଇଫ୍ ସେ ଭଳିଆ ମୁଁ ଜୀବନ ମାନେ ଖୁସିରେ ରହିଥାନ୍ତି। ସେମିତି ଭାବିବାର, ନିଜକୁ ସେମିତି ବନେଇବା ପଡ଼ିବ। ଆଉ ତା ବୋଲି ନାହିଁ ଯେ ଧୋକା ଦେଇଦେଲା ମୁଁ ମଦ ପିଇବି ଆଉ ଲୋକମାନଙ୍କୁ ମାନେ ନ ଜାଣିବା କଥା ସମସ୍ତେ ଜାଣିବେ, ଏମିତି କିଛି କରିବନି। ଯେଉଁଟା ତମେ ଯେଉଁଟା ଭାବିବ, କିଛି ଦୁନିଆରୁ କିଛି ଅଲଗା କରିବାକୁ ଚାହିଁବ। ଆଉ ସେଇଟା ନାହିଁ ଯେ ମୁଁ ଧୋକା ପାଇଛି ଆଉ ମୁଁ ମଦ ବି ବୁଲିବି କିମ୍ବା ତା କଥା ଶୁଣିକିରି ମାନେ ଯେଉଁଟା ଅସମ୍ଭବ କାମ ଇଆ ସିଆଡ଼େ ମାନେ ବୁଲାବୁଲି କରିବି, ସେମିତି କିଛି ନାହିଁ। ଆଉ ସେଇଟା ମୁଁ ବେଶୀ କିଛି କହିବିନି। ସମସ୍ତେ ନିଜକୁ ପରିବର୍ତ୍ତନ ହେବାକୁ ଚେଷ୍ଟା କର। ରହିଲି।
କ'ଣ ବୋଇଲ?
ନିଆଁ।